ଏବେ କ'ଣ ହେଇଛି, ସ୍ୱିଗିର ବନ୍ଦ କରିବାଟା ଆମେ ଭୁଲି ଯାଇଥିଲୁ। ଡଟ୍ 2ଟା ବେଳେ ଆସିଯାଇଛି ଦୁଇଟା ଅର୍ଡ଼ର ସ୍ୱିଗିରୁ।
ହ୍ୟାଲୋ ଦୋସ୍ତ, welcome back to our channel. ତ ଆଜିର ଯେଉଁ ବ୍ଲଗ୍ରେ ମୁଁ କହିବାକୁ ଯାଉଛି, ସେଇଟା ହେଉଛି ଆମର ପୁରା ଦିନର ସେଲ୍। ପୁରା ଦିନ ତ ନାହିଁ, ସଟରଡେ ଆଉ ସଣ୍ଡେ। ସଟରଡେ ଥିଲା ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମାରେ କେମିତି ସେଲ୍ ହେଇଥିଲା ଆଉ ଯେଉଁ ସଣ୍ଡେ ଆସିଥିଲା ତା ପରଦିନଟା ସେଥିରେ କେମିତି ସେଲ୍ ହେଇଥିଲା, ସେ ଦିନର ପୁରା 2 ଦିନ ଯାକର ସେଲ୍ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଚାଲନ୍ତୁ।
ତ ଏଇଟା ହେଉଛି ଆଜି ଆମର ସେକେଣ୍ଡ ଅର୍ଡ଼ର। ଫାର୍ଷ୍ଟ ଅର୍ଡ଼ରରେ ଆମର ଆସିଥିଲା ତିନୋଟା ମାର୍ଗରିଟା ଚିଜ୍ ପିଜା, ତିନିଟା ଆସିଥିଲା ଫାର୍ଷ୍ଟ ଅର୍ଡ଼ରରେ। ତାର ଗୋଟେ ହାଫ୍ ୱାନ୍ ଆୱାର ଛାଡ଼ିକି ଏବେ ଆସିଛି ଆମର ପନିର ପିଜା। ତ ରାଇଡ଼ର ଆହୁରି ଆସିନି ଏଯାଏଁ। ଓକେ, ଆମର ଅଛି ଆହୁରି ଟାଇମ୍ ଅଛି, ଗୋଟେ 11 ମିନିଟ୍ ଅଛି। ତ ସେତିକି ଭିତରେ ଆମେ ଗୋଟେ thank you note ଲେଖିକି ଦେଇଦେବା। ଅଫଲାଇନ୍ ଅର୍ଡ଼ର ପାଇଁ ଆମେ ଗୋଟେ ନମ୍ବର ତାଙ୍କୁ ଦେଇଦେବୁ, ଯେଉଁଥିରେ ସେମାନେ ଯଦି ପସନ୍ଦ ଆସିଥିବ ହେଲେ ନେକ୍ସଟ ଟାଇମ୍ ସେମାନେ ଅର୍ଡ଼ର କରିପାରିବେ। ପ୍ଲସ୍ ରେଟିଂ ବି ଟିକେ ଭଲ ଦେବା ପାଇଁ ବି ତାକୁ ଆମେ ରିକ୍ୱେଷ୍ଟ କରିପାରିବୁ। କ'ଣ ପାଇଁ ନା ଆମ ନ୍ୟୁ ଆଉଟଲେଟ୍, ତ ରେଟିଂ ଭଲ ଆସିଲେ ସେ ଟିକେ ଉପରକୁ ଆସିବ, ତ ଲୋକମାନଙ୍କୁ ଟିକେ ଭିଜିବିଲିଟି ବି ଆସିପାରିବ। କଷ୍ଟମର ପେଟ କାଟିବ, ଆମର ନଜର ଲାଗିଗଲାଣି। ଏତେ ବଢ଼ିଆ ବନେଇଛି ପନିର, ସ୍ପାଇସ୍ଡ ପନିର ପିଜା। ଆମର ସେଫ୍। ଓ ୱାଓ, ମସ୍ତ ହେଇଛି। ରାଇଡର ଆସିନି ଆହୁରି?
ଏ କେତେ ଦୂରରେ କୁଆଡ଼େ ଅଛି ସେ।
ଓକେ, ମାନେ ତା ପୂର୍ବରୁ ଆମର ରେଡ଼ି ହେଇଯିବ। ଆମର ଯେଉଁ ଫାର୍ଷ୍ଟ ଅର୍ଡ଼ରଟା ଆସିଥିଲା, ସେଥିରେ ତିନିଟା ଅର୍ଡ଼ର ଥିଲା, ତିନିଟା ପିଜା। ତ ସେଥିରେ ଆମର ଟିକେ ଟାଇମ୍ ଡିଲେ ହେଇଗଲା। କମ୍ ସେ କମ୍ ଗୋଟେ 8-9 ମିନିଟ୍ ଗୋଟେ ଡିଲେ ହେଇଗଲା ପ୍ରିପେୟାର କରିବା ପାଇଁ। କ'ଣ ପାଇଁ ନା ଓଭନ୍ ବି ଟିକେ ମାନେ ଏଟ୍ ଏ ଟାଇମ୍ ଦୁଇଟା ପକେଇଦେଲୁ, ସେଇଟା ଟିକେ ଜଲ୍ଦି ହେଲାନି। ଆଉ ଅର୍ଡ଼ର ଆସିଲା ବେଳେ ବି ଆମେ ଥିଲୁ ଆମ ଭଉଣୀ ଘରେ, ତ ସେଥିପାଇଁ ଟିକେ ଆସିବାରେ ବି ଲେଟ୍ ହେଇଗଲା। ସେଥିରେ ହିଁ ଆମର ଟିକେ କମ୍ ସେ କମ୍ 4ରୁ 5 ମିନିଟ୍ ଲେଟ୍ ହେଇଗଲା ଘରକୁ ଆସିକି ଅର୍ଡ଼ର ପ୍ରିପେୟାର କରିବା ପାଇଁ। ତ ଏଇଟା ଟାଇମ୍ ପୂର୍ବରୁ ରେଡ଼ି ହେଇଯିବ ଅଲରେଡ଼ି। ଅଲରେଡ଼ି ତ ହେଇଗଲାଣି, ଦେଖିବା ଏବେ କ'ଣ ହେଉଛି। ଓ, ହେଇଗଲା। ଏବେ ହେଇଗଲା ଆମର ପନିର ପିଜା ରେଡ଼ି। ଏ ଦୁଇଟା ଆମକୁ ଏଇଠି ଲଗେଇଦେବା।
ଫୋନ୍ ଆଇଲା।
ଅର୍ଡ଼ର ରେଡ଼ି ହେଇଗଲାଣି, ହେଲେ ବି ରାଇଡ଼ର ଏବେ ଯାଏଁ ଆସାଇନ୍ ହେଇନି। କେତେଟା ହେଲାଣି? 1:20 ହେଲାଣି। ଏ ବାଇଆଣି ଏଇଠି କେମିତି ବସିକି ମସ୍ତି କରୁଛି। କ'ଣ କରୁଛୁ ମାମା? ଆଁ? ଆମର ପ୍ୟାକିଂ ହେଇଯାଇଛି ଦୁଇଟା ଯାକ ପିଜାର, ଗୋଟେ ମାର୍ଗରିଟା ପିଜା ଆଉ ଗୋଟେ ହେଉଛି କର୍ନ ଚିଜ୍ ପିଜା। ତ ଆଜିର ଡ୍ୟୁଟି ସମାପ୍ତ। ଏବେ ରାଇଡ଼ର ଆସିଯାଉଛି, ଗୋଟେ 5 ମିନିଟ୍ ଲାଗିବ। ଏବେ ଡେଲିଭରି ପାର୍ଟନର ତଳକୁ ଆସୁଛି, ତ ଯାଉଛି ତାକୁ ତଳକୁ ଦେଇଦେଇ, କ'ଣ ପାଇଁ ନା 2ଟା ପାଖାପାଖି ହେଲାଣି। ଏବେ କ'ଣ ହେଇଛି, ସ୍ୱିଗିର ବନ୍ଦ କରିବାଟା ଆମେ ଭୁଲି ଯାଇଥିଲୁ। ଡଟ୍ 2ଟା ବେଳେ ଆସିଯାଇଛି ଦୁଇଟା ଅର୍ଡ଼ର ସ୍ୱିଗିରୁ। ଚାଲ ଷ୍ଟାର୍ଟ କରିବା। ଏବେ ହେଇଛି କେତେଟା? 2ଟା 15 ହେବାକୁ ଆସିଲାଣି ଆଉ ସ୍ୱିଗିର ଅଲମୋଷ୍ଟ ରେଡ଼ି ହେଇଯାଇଛି ଆମର ଅର୍ଡ଼ରଟା। ଗୋଟେ ପେରି ପେରି ଥିଲା, ପେରି ପେରି ଫ୍ରାଇସ୍ ଆଉ ଗୋଟେ ପନିର ଚିଜ୍ ପିଜା, ଯେଉଁଟାକି ଡଟ୍ 159 ସେକେଣ୍ଡରେ, 159 ମିନିଟ୍ରେ ଆସିଛି, ଯେଉଁଟାକି ଆମର 2ଟା ବେଳକୁ ଅଫଲାଇନ୍ ହେବାକୁ ଥିଲା। ଓକେ, ଆଉ ମୁଁ ଜୋମାଟୋକୁ ଅଫଲାଇନ୍ ଅଲରେଡ଼ି କରିଦେଇଥିଲି, କିନ୍ତୁ ମୋର ମନେ ନଥିଲା ଯେ ସ୍ୱିଗିର ବି 2ଟାକୁ ଟାଇମ୍ ଅଛି ଏଇ ସଟରଡେ ସଣ୍ଡେ। ତ ସେଥିପାଇଁ ଆମର ଏବେ ଫଟାଫଟ ଶୋଇବାକୁ ପଳେଇଥିଲୁ ଆମେ ପୁରା। ତ ଏବେ ସେ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଯାଇକି ଆମେ ପାର୍ଟନରକୁ ଦେଇଦେବା, ସେ ତଳେ ୱେଟ୍ କରୁଛି। ଓକେ, ଇଏ ବି ରେଡ଼ି ହେଇଗଲାଣି।
ଫ୍ରାଇସ୍ଟା ରେଡ଼ି ହେଇଯାଇଛି, ପିଜ୍ଜାଟା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଖାଲି ଗୋଟେ ମିନିଟ୍ ଲାଗିବ ତାକୁ ପ୍ୟାକିଂ କରିବା ପାଇଁ। ଠିକ୍ ଅଛି। ଆଜି ସଣ୍ଡେ ହେଇଥିବା ଯୋଗୁରୁ ଟିକେ ଅର୍ଡ଼ର ଦେଖିବାକୁ ମିଳୁଛି, ନହେଲେ ତ ସେତେ ଅର୍ଡ଼ର ଆସୁନି ଆମ ପାଖକୁ। ଆଜି ଖାଲି କ'ଣ ଆସିଛି ଯେ ଚିଜ୍ ମାର୍ଗରିଟା ଆଉ କର୍ନ ଚିଜ୍ ବର୍ଗର, ଏ ତିନିଟା ବହୁତ ମାନେ ରିପିଟ୍ ହେଇଛି। କଷ୍ଟମର ନ୍ୟୁ ନ୍ୟୁ ଆସୁଛନ୍ତି, ମାତ୍ର ଆଇଟମ୍ ରିପିଟ୍ ହେଇଛି। ଏ କଷ୍ଟମର ବି ଫାର୍ଷ୍ଟ ଟାଇମ୍ ଆମର ଅର୍ଡ଼ର କରୁଛି ଆମ ପାଖରୁ। ତ କ'ଣ ମଗେଇଛି ତ କର୍ନ ଚିଜ୍ ପିଜ୍ଜା 7 ଇଞ୍ଚର। ଆଜି ସବୁ ସିଙ୍ଗଲ୍ ସିଙ୍ଗଲ୍ ଅର୍ଡ଼ର ହିଁ ଆସୁଛି, ମଲ୍ଟିପଲ୍ ଅର୍ଡ଼ର କିଛି ଆସିନି। ସକାଳେ ହିଁ ବର୍ଗର ତିନିଟା ଆସିଥିଲା, ତାପରେ ସବୁ ସିଙ୍ଗଲ୍ ବର୍ଗର, ସିଙ୍ଗଲ୍ ପିଜ୍ଜା ଏମିତି ହିଁ ଆସିଛି। ଆଜି ଫ୍ରାଇସ୍ ଆଉ ଚିଜ୍ ସଟ୍ କିଛି ବି ଯାଇନି। ତ ଦେଖିବା, ଆଜି ରାତି 1 ପର୍ଯ୍ୟନ୍ତ ଅଛି। ଆଜି ରାତି ଘଣ୍ଟେ ପର୍ଯ୍ୟନ୍ତ ଆମ ଟାଇମ୍ ଅଛି। ଦେଖିବା ଆଉ କ'ଣ ଅର୍ଡ଼ର ଆସୁଛି। ତ ଚାଲନ୍ତୁ, ପରେ ମିଶିବା।